ହଇଓ, ଶୁଣୁଛ? ତୁମ ଗେହ୍ଲେଇ ଝିଅର ଦୃଷ୍ଟାମି ବହୁତ ବଢିଗଲାଣି। ଦିନକୁ ଦିନ ତାକୁ ସମ୍ଭାଳିବା ମୋ ପାଇଁ ଅସମ୍ଭାଳ ହେଲାଣି।
କାଇଁ, ମୋ ଗେହ୍ଲେଇ ଝିଅ ଏମିତି କଣ କଲା କି?
କଣ କଲା ଆହୁରି ତୁମେ ପଚାରୁଛ? ତୁମେ ତ ସକାଳୁ ଗଲ ଯେ ରାତିରେ ଆସୁଛ। ତୁମ ବେପାର ଧନ୍ଦାରେ ତୁମେ ବ୍ୟସ୍ତ ରହୁଛ। ଝିଅ କେତେ ଦୁଷ୍ଟାମି କରୁଛି ତାହା କଣ କେବେ ତୁମେ ବୁଝୁଛ? ଦିନ ସାରା ତାକୁ ସମ୍ଭାଳିବା ମୋ ପାଇଁ ବହୁତ ମୁସ୍କିଲ ହେଲାଣି। କୌଣସି କଥା ମୋର ମାନୁନାହିଁ। ଯାହା ମୁଁ ତାକୁ କହୁଛି ନ କରିବା ପାଇଁ, ସେଇଟା ସେ ଜବରଦସ୍ତି କରୁଛି।
ଓହୋ ପଦ୍ମାବତୀ, ତମେ ଖାଲି ମୋ ସୁନା ଝିଅଟା, ଗେହ୍ଲି ଝିଅଟା ଉପରେ ରାଗୁଛ। ବିଲକୁଲ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇଦେବି। ସେ ପୁରା ସୁନା ଝିଅ ଆମର, ପୁରା ସୁନା ହେଇଯିବ। ଆରେ ମୋର ଗେହ୍ଲି ଝିଅ ତନୁ, ମାମା କଣ କହୁଛନ୍ତି? ତମେ କାଳେ ଦିନ ସାରା ଭାରି ଦୁଷ୍ଟ ହଉଛ। ଶୁଣ ମାମା, ତମେ ବିଲକୁଲ ଦୁଷ୍ଟ ହବନି। ମାମା ଯାହା କହିବେ ସବୁ ମାନିବ, ପାଠ ପଢାରେ ମନ ଦବ।
ଠିକ ଅଛି ପାପା, ଆଜିଠାରୁ ମୁଁ ଆଉ ଜମା ଦୁଷ୍ଟ ହେବିନି। ତୁମେ ମତେ ଯେମିତି କହିଛ ତୁମ କଥା ମାନିବି। ମୁଁ ଏବେ ସୁନା ପିଲା ହେଇଯିବି, ମମିଙ୍କ କଥା ବି ମାନିବି।
ଦେଖୁଛ ପଦ୍ମାବତୀ, ଇଏ ହଉଛି ଆମ ଗେହ୍ଲି ଝିଅ। ସାଙ୍ଗେ ସାଙ୍ଗେ କେମିତି କଥାଟାକୁ ବୁଝି ଯାଉଛି ଦେଖୁଛ?
ଶୁଣ ତନୁ, ମୁଁ ତତେ ଆଗରୁ ବି ବହୁତ ଥର କହିଛି, ଆଜି ବି ଆଉ ଥରେ ତୋ ବାପାଙ୍କ ସାମ୍ନାରେ କହୁଛି, ଘର ପଛପଟରେ ଗୋଟିଏ ଡାହାଣୀ ରହୁଛି। ତତେ ମୁଁ ହଜାରେ ଥର ମନା କରୁଛି, ଘର ପଛପଟକୁ ତୁ କେବେ ବି ଏକା ଯିବୁନି। କିନ୍ତୁ ତୁ ତ ମୋ କଥା ମାନୁନୁ, ବାରମ୍ବାର ଘର ପଛପଟକୁ ଯାଇ ସେଠି ଏକୁଟିଆ ବସି ଖେଳୁଛୁ। କେତେବେଳେ ଯେ ସେ ଡାହାଣୀ ଆସିବ, ତୋ ରକ୍ତ ପିଇଯିବ। ତୁମେ ବ୍ୟସ୍ତ ହୁଅନି ମାମା, ତୁମ କଥା ମାନିବି। ଆଉ ମୁଁ ଏକୁଟିଆ କେବେ ବି ବାଡି ପଛପଟକୁ ଯିବିନି। ମାମା ତ ଏବେ କାମରେ ଲାଗିଛି, ଯାଉଛି ଏବେ ଟିକେ ବାଡି ପଛପଟରେ କଣ୍ଢେଇ ଖେଳ ଖେଳିବି। ମାମା ଖାଲିଟାରେ ବ୍ୟସ୍ତ ହଉଛି, ଡାହାଣୀ ଫାହାଣୀ କିଛି ତ ନାହିଁ। ଏ ଝିଅ, ମୁଁ ଏହି ଦିନକୁ ଅପେକ୍ଷା କରିଥିଲି। ତୋ ପାପା ବି ଘରେ ନାହିଁ, ତୋ ମମ୍ମା ନିଦରେ ଶୋଇଯାଇଛି, ଆଉ ମୁଁ ତତେ ମୋ ସାଙ୍ଗରେ ନେଇଯିବି ଜଙ୍ଗଲକୁ, ସେଇଠାରେ ପିଇବି ରକ୍ତ ତୋର। ଏ ତମେ ପୁଣି କିଏ? ତୁମକୁ ଦେଖି ମତେ ଭାରି ଡର ଲାଗୁଛି। ମୁଁ ହେଉଛି ଡାହାଣୀ। ମାମା, ପାପା, ମାମା, ପାପା, ମତେ ବଞ୍ଚାଅ, ମୁଁ ଡାହାଣୀ ହାବୁଡ଼ରେ ପଡି ଯାଇଛି, ମତେ ବଞ୍ଚାଅ। ତତେ କେହି ବଞ୍ଚେଇବାକୁ ଆସିବେନି ଲୋ ଝିଅ। ଆଉ ଯଦି ଟିକିଏ ପାଟି ଖୋଲିଛୁ, ଏଇଠି ଠିଆ ଠିଆ ତତେ ଫାଡିଦେବି, ତୋ ରକ୍ତ ପିଇଯିବି। ନାଇଁ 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 ନାଇଁ, ମୁଁ ଆଉ ପାଟି କରିବିନି, ମତେ ଛାଡି ଦିଅ, ଦୟାକରି ମତେ ଛାଡି ଦିଅ, ମୁଁ ତମକୁ ହାତ ଯୋଡୁଛି। କଅଁଳା ପିଲାଙ୍କର ରକ୍ତ ପିଇଲେ ମୋ ଆତ୍ମା ଶାନ୍ତି ପାଇବ, ଆଉ ପୁଣି ତତେ ମୁଁ ଛାଡିଦେବି? ଚୁପଚାପ ତୁ ମୋ ସାଙ୍ଗରେ ଜଙ୍ଗଲକୁ ଚାଲ। ଆଜି ମୁଁ ବୁଝିଲି, ପାପା ମମିଙ୍କ କଥା ନ ମାନିଲେ କେମିତି ବିପଦରେ ପଡନ୍ତି ପିଲାମାନେ। ପାପା ମମି, ମତେ କ୍ଷମା କରିଦବ, ମୋ ଭୁଲ ପାଇଁ ମୁଁ ଆଜି ଡାହାଣୀ ହାବୁଡ଼ରେ ପଡିଯାଇଛି। ଆଉ ହୁଏତ ତୁମ ସହିତ ମୋର କେବେ ଦେଖା ହବନି। ମୁଁ ଡାହାଣୀ ସହିତ ଜଙ୍ଗଲକୁ ଯାଉଛି।
ଏ ଡାହାଣୀ ବୁଢୀ, ଶୀଘ୍ର ମୋ ଝିଅକୁ ଛାଡ଼, ନହେଲେ ଦେଖିପାରୁଥିବୁ ମୋ ହାତରେ ଯେଉଁ ଝାଡୁ ଅଛି, ସେ ଝାଡୁରେ ପିଟି ପିଟି ତତେ ଆଜି ମୁଁ ଶେଷ କରିଦେବି।
ମତେ ପୁଣି ଝାଡୁର ଭୟ ଦେଖାଉଛୁ? ଆଉ ଯଦି ଟିକିଏ ତୁ ଆଗକୁ ଆଗେଇବୁ, ଏଇଠି ସିଧା ଠିଆ ଠିଆ ଫାଡ଼ିଦେବି ତୋ ଝିଅକୁ।
ମୁଁ ବି ଫୁଲ ପ୍ରସ୍ତୁତିରେ ଆସିଛି। ଯେତେବେଳେ ମୋ ଝିଅ ପାପା ମମି ହାଉଳି ଖାଇଲା, ସେତେବେଳେ ଘର ଭିତରୁ ଲୁଚିକରି ମୁଁ ସବୁ ଶୁଣିଥିଲି। ସଙ୍ଗେ ସଙ୍ଗେ ମୁଁ ତାନ୍ତ୍ରିକକୁ ଫୋନ କରିଦେଇଛି, ସିଏ ବି ଏଇ କ୍ଷଣି ଆସି ପହଞ୍ଚିଯିବ। ଆଉ ତୋର କି ହାଲତ ହବ ତୁ ଦେଖିବୁ। ତତେ ଗୋଟେ ବୋତଲରେ ପୂରେଇକି ନେଇ ସମୁଦ୍ରରେ ଫିଙ୍ଗି ଦେଇ ଆସିବି।
ମତେ ଧରିବା ଏତେ ସହଜ କଥା ନୁହେଁ ଲୋ ମା।
ଏ ଡାହାଣୀ, ଯଥା ଶୀଘ୍ର ତନୁକୁ ଆମ ପାଖକୁ ଛାଡ଼ିଦେ, ନହେଲେ ତତେ ମୁଁ ମୋର ତନ୍ତ୍ର ବିଦ୍ୟାରେ ଶେଷ କରିଦେବି। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ୍ଚେ।
ଏ ତାନ୍ତ୍ରିକ, ତୁ ମୋ ରାସ୍ତାରୁ ହଟିଯା। ଆଜି କଅଁଳା ଛୁଆର ରକ୍ତ ପିଇବାର ସୁଯୋଗ ମତେ ମିଳିଛି। ତୁ ମୋ ରାସ୍ତାରେ ପ୍ରତିବନ୍ଧକ ସାଜିନା।
ତୁ ଯଥା ଶୀଘ୍ର ଏହି ସ୍ଥାନ ଛାଡି ଚାଲିଯା, ନହେଲେ ତୁ ମୋର ତନ୍ତ୍ର ବିଦ୍ୟାର ସାମ୍ନାରେ ଧ୍ୱଂସ ହେଇଯିବୁ।
ଠିକ ଅଛି, ଆଜି କିନ୍ତୁ ମୁଁ ଛାଡି ଚାଲି ଯାଉଛି, କିନ୍ତୁ ତାନ୍ତ୍ରିକ ମନେ ରଖ, ତତେ ମୁଁ କେବେ ଛାଡ଼ିବିନି।
ଗଲୁ ନା, ଏଠି ବେଶୀ ବକୁଛି ଡାହାଣୀ।
ମାମା, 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 ତୁମ କଥା ମୁଁ ନ ମାନିଥିବାରୁ ଆଜି ମୁଁ କେତେ ବଡ ବିପଦରେ ପଡିଗଲି। ମତେ କ୍ଷମା କରିଦିଅ ମାମା। ଆଉ ମୁଁ କେବେ ବି ତୁମ କଥା ଅମାନ୍ୟ କରିବି ନାହିଁ, ସବୁବେଳେ ତୁମ କଥା ମାନିବି। ମତେ କ୍ଷମା କରିଦିଅ।
ଏଇ ତ ତୋ ପାପା ବି ଆସିଗଲେଣି। ଠିକ ଅଛି, ଚାଲ ତନୁ ଘର ଭିତରକୁ। ଆଉ ଦିନେ ବି ତୁ ଏଭଳି ଭୁଲ କରିବୁ ନାହିଁ। ଯାହା ମୁଁ କହିବି ତୁ ମୋ କଥା ମାନିବୁ। ତୁ ପରା ଆମ ସୁନା ଝିଅ ତନୁ।